ନୈତିକତା ଓ ଦାୟିତ୍ୱବୋଧରୁ ଯୁବବର୍ଗ ହଟିଯାଉଥିବା ନେଇ ଅନେକ ସମୟରେ ଆଲୋଚନା ହୁଏ। କିନ୍ତୁ ଏହି ଉକ୍ତିକୁ ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ କରିଛନ୍ତି ରାଉରକେଲା ନେହେରୁପାଲି ବସ୍ତିର ଚାରିଜଣ ଉଚ୍ଚଶିକ୍ଷିତ ଯୁବକ ଓ ଯୁବତୀ। ଏହି ଚାରିଜଣ ଚାକିରି ପାଇଁ ପ୍ରସ୍ତୁତି ଚଳାଇବା ସହ ବସ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ମାଗଣା ଶିକ୍ଷାଦାନ କରୁଛନ୍ତି। ନିଜ ବସ୍ତିରେ ପଲିଥିନ ଟାଣି ତିଆରି କରିଛନ୍ତି ଆମ ବସ୍ତିର ଚାଟଶାଳୀ। ଏଠାରେ 50ରୁ ଅଧିକ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଏମାନେ ହେଲେ ସେକ୍ଟର 20 ସ୍ଥିତ ନେହେରୁପାଲିରେ ରହୁଥିବା କରମ ସିଂ, ମହେଶ ନାଗ, କଲ୍ୟାଣୀ ବାଗ ଓ ରୂପାଲି ସିଂ। ଏମାନଙ୍କ ମଧ୍ୟରୁ କରମ ଓ କଲ୍ୟାଣୀ ସ୍ନାତକ କରିଥିବା ବେଳେ ରୂପାଲି ସ୍ନାତକୋତ୍ତର କରିଛନ୍ତି। ସେହିପରି ଡିପ୍ଲୋମା କରିଥିବା ମହେଶ ଆର୍ଏସ୍ପିରେ ଏକ ଠିକା ସଂସ୍ଥା ଅଧୀନରେ କାମ କରୁଛନ୍ତି।
ଆମେ ସାର୍ ସନ୍ଧ୍ୟା 8ଟାରୁ 10ଟା ଯାଏଁ କମ୍ପିଟେଟିଭ୍ ପାଇଁ ପଢ଼ୁଛୁ। ବହୁତ ପିଲାମାନେ ସେଠି କମ୍ ସେ କମ୍ 10 ଜଣ ଖଣ୍ଡେ ଆସନ୍ତି। ସେମାନେ ଏବେ ଡ୍ୟୁଟିରେ ଅଛନ୍ତି। ସେମାନେ ଆସନ୍ତି, ପଢ଼ନ୍ତି ସେଠି। ତାପରେ ସେଇଠୁ କିଛି ଜଣ ଟାଇମ୍ ବାହାର କରିକି ଛୁଆମାନଙ୍କୁ ନିଜ ସମୟ ଦେଇଥାନ୍ତି। କିଏ କଣ୍ଟ୍ରାକ୍ଟ ଲେବର ଅଛନ୍ତି, କିଏ ଆମର ଆର୍ଏସ୍ପିରେ ଏମିତି କାମ କରୁଛନ୍ତି, କିଏ ଏମିତି ଛୋଟ ମୋଟ କାମ କରୁଛନ୍ତି। ତା ସହିତ ନିଜକୁ ପ୍ରିପାରେସନ୍ କରୁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆମେ ଯେଉଁ ପରିବେଶ ରହୁଛୁ, ଏଠି ସବୁବେଳେ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ନିଜ ଲାଇଫ୍ରେ। ମୋ ବାପା ନିଜେ ରିକ୍ସା ଚାଳକ ଜଣେ ଥିଲେ। ସେ ନିଜ ସମୟରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆମକୁ ମଣିଷ କରିଛନ୍ତି, ଆମକୁ କିଛି ଶିଖେଇଛନ୍ତି, ପଢ଼େଇଛନ୍ତି। ତାଙ୍କର ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ ସମୟରେ ଆମେ ବହୁତ ହଇରାଣ ହେଲୁ। ମୁଁ ନିଜେ କାମ କରି କରି ପଢ଼ିଛି। ଚାହୁଁଛି କି ଏଇ ପରିଶ୍ରମ ଗୁଡ଼ିକ ଅନ୍ୟ କାହା ସହିତ ନ ହେଉ, ସେଇଥିପାଇଁ ମୁଁ ଚେଷ୍ଟା କରୁଛି କି ଛୁଆମାନଙ୍କୁ କିଛି ଶିଖେଇକି ଯିବି।
ଆମର ଯେହେତୁ ବସ୍ତି ଏରିଆଟା, ଏଠି ଛୁଆମାନେ ଏବେ ଯେହେତୁ ଛୋଟ ଛୋଟ ଅଛନ୍ତି, କେଉଁ ଘରେ ଏଫର୍ଟ କରିପାରୁଛନ୍ତି, କେଉଁ ଘରେ ଏଫର୍ଟ କରିପାରୁନାହାନ୍ତି। ତ ଆମେ ସେଇ ହିସାବରେ ଷ୍ଟାର୍ଟ କରିଥିଲୁ ଗୋଟେ, ଯେହେତୁ ମାନେ ବେସିକ୍ ଜିନିଷ ଗୋଟେ ସେମାନଙ୍କୁ ଶିଖେଇ ପାରିବୁ କହି। 50ରୁ 60 ଆସନ୍ତି ପିଲାମାନେ, ବଟ୍ ଏବେ ଲକଡାଉନ୍ ପରେ, କୋଭିଡ଼ ପରେ ଧୀରେ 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 କମିକି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ସମସ୍ତେ ପ୍ରାଇଭେଟ୍ରେ ବି ଅଛନ୍ତି, ଆଉ ଏମାନେ ଛୁଆମାନଙ୍କ ସହିତ ପଢ଼ାପଢ଼ି ବି ଲାଗେ ତାଙ୍କର। ନିଜେ ବି ପଢ଼ନ୍ତି, ପ୍ଲସ୍ ଛୁଆମାନଙ୍କୁ ବି ପଢ଼ାନ୍ତି।
ନେହେରୁପଲ୍ଲୀ ବସ୍ତିକୁ ଲାଗି ରହିଛି ଆଜାଦ ବସ୍ତି ଓ ମିଶ୍ରା ଖଟାଲ ବସ୍ତି। କରୋନା ସମୟରେ ସ୍କୁଲ ବନ୍ଦ ହୋଇଯାଇଥିବାରୁ ପିଲାଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ଲାଗିଯାଇଥିଲା। ଏତିକି ବେଳେ ବସ୍ତିର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏହି ଚାରିଜଣ ଆଗେଇ ଆସିଥିଲେ। ପର୍ଯ୍ୟାୟକ୍ରମେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଏମାନେ ପାଠ ପଢ଼ାଉଛନ୍ତି।
ସବୁ ଅନଲାଇନ୍ ପାଠ ହେଉଥିଲା, ଛୁଆମାନେ ଖେଳୁଥିଲେ, ସବୁବେଳେ ଫିଲ୍ଡରେ ଖେଳୁଥିଲେ। ଏଇ ସମୟଟା ହିଁ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ଯେଉଁ ସମୟରେ ସାର୍ ଏବେ ଖେଳୁଥିଲେ, ଖେଳୁଥାନ୍ତେ ଛୁଆମାନେ, ସେଇ ସମୟରେ ମୁଁ ଦେଖିଲି କି ନା, ଛୁଆମାନଙ୍କୁ ଯଦି ସବୁବେଳେ ଏମିତି ଛାଡ଼ିଦେଲେ ହେବନି, କିଛି ଗୋଟେ ଆମକୁ କରିକି ପୁଣି ଥରେ ବସିବାକୁ ପଡ଼ିବ। ନହେଲେ ମୁଁ ସକାଳେ କରୁଥିଲି, ସକାଳ ଟାଇମ୍ରେ କରୁଥିଲି। 7 ଦିନ ପୁରା ହୁଏ। ଶନିବାର, ରବିବାର ଦିନ ଛୁଟି ରୁହେ। ତା ଭିତରେ ଯଦି କାହାର କିଛି ଡାଉଟ୍ ରହିଲା କି ତାର ଦିନ ଏକ୍ଜାମ୍ ଅଛି, ତାହେଲେ ମୁଁ ତାକୁ ଗାଇଡ଼ କରିଦିଏ। ନା ସାର୍, ଆମେ କିଛି ପାରିଶ୍ରମିକ ନେଉନାହୁଁ, କିନ୍ତୁ ଯଦି କିଏ ଖୁସିରେ ଦେଲା, ତାହେଲେ ସେଇଥିରେ ଆମେ ଏଇ ପାଲ କିଣୁଛୁ, ବୋରା କିଣୁଛୁ ଆଉ ଛୁଆମାନଙ୍କୁ ବସେଇକି ପଢ଼ିବା ପାଇଁ ବ୍ୟବସ୍ଥା କରୁଛୁ। ଆମର ଲକ୍ଷ୍ୟ ରହିଛି ସାର୍, ଛୁଆମାନଙ୍କୁ କେମିତି ପଢ଼େଇବୁ ଆଉ ସବୁ ଛୁଆମାନେ କିପରି ଭଲ ପାଠ ପଢ଼ିବେ, ତାରି ଆମର ଲକ୍ଷ୍ୟ।
ନିଜ ବସ୍ତିର ଏହି ଶିକ୍ଷିତ ଯୁବକ ଯୁବତୀଙ୍କ ପ୍ରୟାସକୁ ଖୁବ୍ ପ୍ରଶଂସା କରୁଛନ୍ତି ଅଭିଭାବକ। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।